ତରଙ୍ଗ ପ୍ଲସ।
ବୋହୂ ନା, ସେ କ'ଣ ଏ ପରିବାରର ରକ୍ତ? ତାଙ୍କ ଗୋତ୍ର ଅଲଗା, ତାଙ୍କ ରକ୍ତ ଅଲଗା, ବୋଧେ ସେଇଥିପାଇଁ ସେ ଆସୁନାହାନ୍ତି। ମାନେ ବାବା ଠାକୁରଙ୍କ ଧ୍ୟାନରେ ଆସି ଦେଖା ଦଉନାହାନ୍ତି।
ବିବାହ ସମୟରେ ତ ଗୋତ୍ରାନ୍ତର ହୁଏ, ଝିଅର ଗୋତ୍ର ବଦଳିଯାଏ, ସେଥିରୁ ବାଦ ପଡ଼ିବ କେମିତି?
ହଁ, ମାମୁଁ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ସେମିତି କିଛି ଗୋଳମାଳ ହେଇଛି। ପ୍ରତୀକ୍ଷା ମୋ ଆଖି ସାମ୍ନାରୁ ମରିଛନ୍ତି।
ବୋଧହୁଏ ସେଇଆ ହେଇଥିବ, ମୁଁ ବୁଝିପାରୁନି।
ବାବା, ମହାପୂଜାର ଆଉ କିଛି ବିଧାନ ବାକି ଅଛି କି?
ହଁ। ଓମ୍ ତାରିଣୀ ଭୟତଃ। ନେ ମା। ତୋର ଏଇ ଜିନିଷଟା ମୋ ପାଖରେ ରହିଯାଇଥିଲା, ଏବେ ମୋ ଫେରିବା ସମୟ ପାଖେଇଲା। ଯେତେବେଳେ ମୁଁ ନଥିବି ସେତେବେଳେ ଏଇ ପଦକ ତତେ ବିପଦରୁ ସୁରକ୍ଷା ଦବ। ଅଶୁଭର ଛାଇ କେବେ ହେଲେ ତୋ ଉପରେ ପଡ଼ିବ ନାହିଁ, କେହି ବି ତୋର କ୍ଷତି କରିପାରିବେନି। ନେ ମା। ଗୌରୀ,
ବୋଉମା,
ଭାଉଜ, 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 ଉଠ। ଭାଉଜ, କଣ ହେଲା ତମର? ଭାଉଜ।
ଗୌରୀ, ମା ତାରିଣୀଙ୍କ ଆଶୀର୍ବାଦ ସବୁଦିନେ ତୋ ଉପରେ ଥିବ, ସାରା ଜୀବନ। ଏଇ ପଦକ ହେଉଛି ତୋର ରକ୍ଷା କବଚ, ସବୁ ବିପଦରୁ ତତେ ରକ୍ଷା କରିବ, ଯନ୍ତ୍ରଣାରୁ ମୁକ୍ତ କରିବ।
ସବୁ ଦୁଃଖରେ ସାନ୍ତ୍ୱନା ଦବ, ସମସ୍ତ ଅଶୁଭ ଶକ୍ତିଠୁ ଆଢୁଆଳ କରିବ, ତତେ ସୁରକ୍ଷା ଦବ। ମୁଁ ମୋର ସମସ୍ତ ଶୁଭ ଶକ୍ତି ତତେ ଦଉଛି। ସେ ଶକ୍ତି ତୁ ଏ ପଦକରୁ ପାଇବୁ। ଏବେ ମୁଁ ତତେ ମୋ ପରମାୟୁ ଦେଇ ଯାଉଛି। ମୋର ଯେତିକି ଆୟୁଷ ବାକି ଅଛି ସେତକ ଆଜିଠୁ ତୋର। ନା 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 ନା, ଚୁପ୍ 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 ଚୁପ୍। ଓହୋ, କାନ୍ନା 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 ମା, କାନ୍ନା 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 କାନ୍ନା। ଓହୋ, ତୁ ଚୁପ୍ ହେଇଯା। ଚାଲ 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 ଚାଲ, ଆଜି ମୁଁ ତତେ ମା ତାରିଣୀଙ୍କ ପାଖକୁ ନେଇଯିବି। ଚାଲ ମା, ଚାଲ। ଦେଖେ ଦେଖେ, ହେ ମାଙ୍କୁ ଦେଖ ରେ। ଏଇ ମା, ଦେଖ, ଏଇ ଦେଖିଲୁ ଦେଖିଲୁ, ମାଙ୍କୁ ଦେଖିଲୁ କିଲୁ, ମା କେମିତି ହସୁଛନ୍ତି ଦେଖିଲୁ ଦେଖିଲୁ। ଆମେ ତ ମାଙ୍କ ପାଖକୁ ଆସିଛେ। କାନ୍ନା କାନ୍ଦ, ଓହୋ, କାନ୍ଦ କାନ୍ଦ, ଓହୋ, ନା ନା ନା, କାନ୍ଦ ନା।
ବାବା, ତମେ ମତେ ଏଠି କାହିଁକି ଆଣିଛ?
ଆରେ ଇଏ ଖାଲି ନାମରେ ମା ନୁହନ୍ତି, ଇଏ ହଉଛନ୍ତି ତୋର ଅସଲ ମା। ଏବେ ମୁଁ ତତେ ନେଇକି ଆସୁଛି, ଆଗକୁ ତୁ ଏକା ଆସିବୁ। ତତେ ନିୟମିତ ଭାବରେ ମାଙ୍କ ପାଖକୁ ଆସିବାକୁ ପଡ଼ିବ। ତୁ ଆସିବୁ, ଏଇ ମା ହିଁ ତତେ ବାଟ ଦେଖେଇବେ। ତାଙ୍କରି ଆଶୀର୍ବାଦରେ ତୁ ମଣିଷ ପରି ମଣିଷଟେ ହବୁ। ତୁ ଯୋଉଠି ରହ, ଯାହା କର, ମାଙ୍କ ଆଶିଷ ତୋ ସାଙ୍ଗରେ ସବୁବେଳେ ଥିବ। ସେଇଥିପାଇଁ ମୁଁ ତତେ ବାରମ୍ବାର ଏଠିକି ନେଇ ଆସୁଛି। ଇଏ ହଉଛନ୍ତି ମା। ମୁଁ ତୋର ପ୍ରକୃତ ବାପା ନୁହଁ। ମୁଁ ତତେ ପାଇଛି ଆଉ ତାପରେ ପାଳିଛି। ହେଲେ ତୁ କ'ଣ କଲୁ? ମତେ ବାପ କରିଦେଲୁ। ମୋ ଭିତରର ପିତୃତ୍ୱକୁ ତୁ ଜାଗ୍ରତ କରିଦେଲୁ। ତେଣୁ ତୁ କେବଳ ମୋର ସନ୍ତାନ ନୁହଁ, ତାଠୁ ଅଧିକା। ତୁ ମୋ ଝିଅ, ପୁଣି ତୁ ମୋ ମା। ତୋ ସହିତ ମୋର ରକ୍ତ ସମ୍ପର୍କ ନାହିଁ, ହେଲେ ମୋ ଦେହରେ ଯୋଉ ରକ୍ତ ବହୁଛି ସେ କେବଳ ତୋରି ପାଇଁ। ମୁଁ ଏତେ ଦିନ କାଳ ବଞ୍ଚିଥିଲି କେବଳ ତୋରି ପାଇଁ। ଆଜି ତୋରି ପାଇଁ ମୁଁ ଏ ପାର୍ଥିବ ଜଗତରୁ ବିଦାୟ ନେବି। ମୁଁ ମୋ ମାଙ୍କ ପାଖକୁ ଫେରିଯିବି। ମୋ ପାଇଁ ଡାକରା ଆସିଗଲାଣି, ସେଇଟା ବି ତୋରି ପାଇଁ। ଏମିତି କେତେ ଜଣଙ୍କ ଭାଗ୍ୟରେ ଥାଏ। ଯୋଉ ମା ତତେ ମୋ ହାତରେ ଦେଇଥିଲେ, ସେଇ ମା ଏବେ ମତେ ସେପାରିକୁ ଡାକି ନେବେ। ଏବେ ମୁଁ ମୋ ଶରୀର ଛାଡ଼ି ଚାଲିଯିବି। ପଞ୍ଚଭୂତରେ ସବୁ ବିଲୀନ ହେଇଯିବ। ତାରି ଭିତରେ ଥାଇ ମୁଁ ତୋରି ସାଙ୍ଗରେ ରହିବି। ଏବେ ମୋର ଯିବା ପାଳି। ମା ରକ୍ଷାକାରିଣୀ, ତୁ ମୋର ସର୍ବସ୍ୱ।
ବାବା, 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 ତମେ କୁଆଡ଼େ ଗଲ? ମୁଁ ତମକୁ ଦେଖିପାରୁନି କାହିଁକି? କୁଆଡ଼େ ଗଲ ତମେ? ମୁଁ କାହିଁକି ତମକୁ ଖୋଜିକି ପାଉନି? କୁଆଡ଼େ ଗଲ ତମେ?
ବୋଉମା,
ଭାଉଜ ଉଠ।
ମୁଁ ପୁଣି ସ୍ୱପ୍ନ ଦେଖିଲି ବୋଧେ। ଏଇ ତ ବାବା ମୋ ପାଖରେ ଅଛନ୍ତି।
ସରିଗଲା, ପୂଜା ସରିଗଲା, ହେଲେ ମୋର କିଛି କ୍ଷତି ହେଲାନି। ମା ତାରିଣୀ ମୋର କିଛି ବି କରିପାରିଲେ। ମୁଁ ବୈଶାଖୀ ସାମନ୍ତରାୟ, ଯାହା ମୁଁ ପାରେ ସେଇଟା ଅନ୍ୟ କେହି ବି ପାରିବେନି।
ଭାଉଜ, ତମେ ଠିକ ଅଛ ତ?
ହଁ, ଠିକ ଅଛି।
ବୋଉମା, ତମର କ'ଣ ହେଇଥିଲା? ତମେ ଏମିତି ହଠାତ୍?
ମୁଁ ଜାଣିନି।
ପୁଣି ନାଟକ ଆରମ୍ଭ ହେଇଗଲା। ଏ ବାପ ଝିଅ ମିଶିକି ନାଟକ କରୁଛନ୍ତି।
ବାବା, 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 କଣ ହେଲା? ବାବା, ବାବା, କଣ ହେଲା ତମର?
What happened to Baba Thakur? ଏଇ କିଛି ସମୟ ପୂର୍ବରୁ ତ ଡୁଇଂ ପୂଜା।
ବାବା, କଣ ହେଲା? ମୋ ସହିତ କଥା ହୁଅ। କଣ ହେଲା ତମର?
ସେ ଆଉ ନାହାନ୍ତି।
ବାବା, କିଛି କୁହ। ବାବା, ବାବା, କାହିଁକି କିଛି କହୁନାହାନ୍ତି? କାକା, ବାବା, ବାବା, କିଏ ତ କିଛି କଥା। ବାବା, ବାବା, ଉଠ ବାବା, ବାବା, ପ୍ଲିଜ।
ସମୁଦି,
ବର୍ଷା, ବାବା, ବାବା କିଛି କହୁନାହାନ୍ତି କାହିଁକି? ସେ ଉଠୁନାହାନ୍ତି କାହିଁକି? ମୋ କଥା ଶୁଣୁନାହାନ୍ତି ସେ?
ଭାଉଜ,
ମୁଁ ଏତେ ଡାକିଲିଣି।
ଭାଉଜ, ଟିକେ ଶାନ୍ତ ହୁଅ, ନିଜକୁ ସମ୍ଭାଳ ଭାଉଜ।
ଦେହଟା ପୁରା ଥଣ୍ଡା ପଡ଼ିଯାଇଛି।
କହୁନାହାନ୍ତି, ତମେ କିଏ ତ କିଛି କୁହ। ବାବା,
ବୋଉମା, ବାବା ଠାକୁର ଆଉ ଏ ଦୁନିଆରେ ନାହାନ୍ତି। ଏ ଦୁନିଆର ମାୟା ତୁଟେଇ ସେ ଆର ଦୁନିଆକୁ ଚାଲି ଯାଇଛନ୍ତି।
ବାବା, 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 ଏତେ ଶୀଘ୍ର ଚାଲିଗଲ, ମତେ ଛାଡ଼ିକି ଚାଲିଗଲ, କେମିତି ଯାଇପାରିଲ ତମେ?
ଏଇଟା କେମିତି ସମ୍ଭବ? ଟିକିଏ ଆଗରୁ ସିଏ ମନ୍ତ୍ର ପଢ଼ି ପୂଜା କରୁଥିଲେ ପରା।
ତମେ ଯାଇପାରିବନି ବାବା।
ଭାଉଜ,
ବାବା, ବାବା କୁଆଡ଼େ ଯାଇନାହାନ୍ତି। ସେ ମତେ ଛାଡ଼ି କୁଆଡ଼େ ଯାଇପାରିବେନି। ସେ ଜାଣିଛନ୍ତି ମୁଁ ତାଙ୍କ ବିନା ରହିପାରିବିନି।
ଭାଉଜ, ଟିକେ ଶାନ୍ତ ହୁଅ, ନିଜକୁ ସମ୍ଭାଳ।
ବୋଉମା, ମୁଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ତମକୁ ଏ ଦୁଃଖ ସହିବା ପାଇଁ ଶକ୍ତି ଦିଅନ୍ତୁ।
ଗୌରୀର କ'ଣ ହେଲା? ସିଏ ବାବା ଠାକୁରଙ୍କ ପାଇଁ କାନ୍ଦୁଛି କ'ଣ ପାଇଁ?
No, no. This is not true.
ନୂଆ ଭାଉଜଙ୍କ ଜୀବନରେ ଗୋଟେ ପରେ ଗୋଟେ ଅଘଟଣ ଯେମିତି ଘଟି ଚାଲିଛି, ସେଥିରେ ସେ ନିଜକୁ କେମିତି ସମ୍ଭାଳିବେ?
ଅପାକୁ ଖବର ଦେବା ନିହାତି ଦରକାର। ଏତେ କଥା ହେଇଗଲାଣି ବୋଲି ସେ ତ ଜାଣିନଥିବ।
ବୋଉମା, ବୋଉମା, ତମେ ଶାନ୍ତ ହୁଅ। ବାବା ଠାକୁର ଆଉ ନାହାନ୍ତି, ଏ ସତଟା ସ୍ୱୀକାର କରିବାକୁ ହେବ। ଜନ୍ମ, ମୃତ୍ୟୁ ଏସବୁ ପୂର୍ବ ନିର୍ଦ୍ଧାରିତ। ତାଙ୍କ ଯିବା ସମୟ ହେଲା ଆଉ ସେ ଚାଲିଗଲେ। ବୋଧହୁଏ ସେ ନିଜେ ଜାଣିପାରିଥିଲେ, ସେଇଥିପାଇଁ ଶେଷ ଥର ପାଇଁ ତମକୁ ଦେଖିବା ପାଇଁ ଏଠିକି ଧାଇଁ ଆସିଥିଲେ। ସେ ମା ତାରିଣୀଙ୍କ ସେବକ, ସିଦ୍ଧ ପୁରୁଷ, ଆଉ ସେଇଥିପାଇଁ ବୋଧେ ମା ତାରିଣୀ ତାଙ୍କୁ ସଂକେତ ଦେଇଥିଲେ। ତେଣୁ ଶେଷ ଯାତ୍ରା ଆଗରୁ ସେ ତମକୁ ଦେଖିବା ପାଇଁ ଏଠିକି ଆସିଥିଲେ। ସେ ତମକୁ ଦେଖିଲେ ଆଉ ତମେ ତାଙ୍କୁ ଦେଖିଲ, ଏଇଟା କମ୍ କଥା ନୁହଁ। ଏବେ ତମ ମନକୁ ବୁଝାଅ, ଏଇଟା ସୃଷ୍ଟିର ନିୟମ, ତାକୁ ମାନିବାକୁ ହେବ। କେହି ତାକୁ ଭାଙ୍ଗି ପାରିବେନି କି ବଦଳାଇ ପାରିବେନି। ବରଂ ଖୁସିରେ ବିଦାୟ ଦିଅ, ଯେମିତିକି ସେ ପବିତ୍ର ଆତ୍ମା ଶାନ୍ତିରେ ବିଶ୍ରାମ ନେଇପାରିବେ।
ମୋତେ କିଛି କରିବାକୁ ପଡ଼ିଲାନି, ମୋ ବାଟର କଣ୍ଟା ଆପଣା ଛାଏଁ ହଟିଗଲା। ମା ତାରିଣୀ କ'ଣ ମୋତେ ଆଉ ଅଭିଶାପ ଦଉନାହାନ୍ତି?
ବୋଉମା, ତାଙ୍କ ଅନ୍ତିମ ଯାତ୍ରାର ବ୍ୟବସ୍ଥା କରିବା।
ଆମ ଗୌରୀ, ଗୌରୀ।